ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କିଛି ମିଡ଼ିଆ ହାଉସ୍ ଦେଖାଉଛନ୍ତି କ'ଣ ନା, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜବାବ ଦେଲେ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଜବାବ କ'ଣ ଦେଲେ? ସିଏ ତ ସ୍ୱୀକାର କଲେ, ସିଏ ସତକୁ ସ୍ୱୀକାର କଲେ, ସ୍ୱୀକାରୋକ୍ତି। କାହିଁକି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ କ'ଣ କହିଲେ? ଲଙ୍ଗ ସ୍ପିଚ୍, ଲେସ୍ ଆକ୍ସନ। ଭାଷଣ ବହୁତ, କାମ କମ୍। ତା ମାନେ ଭାଷଣ ପ୍ରବଳ, କାମ ଦୁର୍ବଳ। ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡମିଟ୍ କରିଛନ୍ତି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡମିଟ୍ କଲେ, ସ୍ୱୀକାର କଲେ। କ'ଣ? ମୁଁ ବିନା କାଗଜ ଦେଖି ଅଧିକ କଥା କହିପାରେ, ବିନା କାଗଜ ଦେଖି ଅଧିକ ଭାଷଣ ଦେଇପାରେ। ସେଇଟା ତ ସେ ଆଡମିଟ୍ କଲେ। ଆମେ ବି ତ ଜାଣିଛୁ ନା, ଯେମିତି ଭାଷଣ ଦେଲାବେଳେ ନଭେମ୍ବର 26 ସାଧାରଣତନ୍ତ୍ର ଦିବସ ଭାଷଣ ଦେଲାବେଳେ ଉତ୍କଳମଣି ମଧୁସୂଦନ ଦାସ, ଖାଇବା ହେଲାଣି ନା, ଖାଇବା ହେଲାଣି ନା, ସେ ତ କହିଛନ୍ତି ନା, ସେ ତ ନିଜେ ମାନୁଛନ୍ତି, ସେ କହୁଛନ୍ତି ଭଲ ଭାଷଣ ସେ ଦଉଛନ୍ତି ବିନା କାଗଜରେ, ଆପୁଲ ଆପୁଲ ବିନା ଭାଷଣରେ, ମାନେ ବିନା କାଗଜରେ ଭାଷଣ। ସେ ଭଲ ଭାଷଣ ଦିଅନ୍ତି ଆଜ୍ଞା, ଭଲ ଭାଷଣ ଦିଅନ୍ତି, ସେ ଆଡମିଟ୍ କରିଛନ୍ତି। ହଁ, ଏଇଟା ଯେ ନବୀନ ପଟ୍ଟନାୟକ ଗୋଟେ ଧାଡ଼ିରେ ଦିଅନ୍ତି, ସେ କହିଲେ ମୁଁ ବହୁତ କଥା କହେ, ବିନା କାଗଜ ଦେଖି ଭଲ କଥା କହେ, ମୋତେ ମୋ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି, ଆଉ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇପାରିବି। ମୋର ମାନ୍ୟବରଙ୍କୁ ବେଶୀ ନୁହେଁ ପ୍ରଶ୍ନ ପଚାରିଲେ ତ ବୋଧେ ମୁଁ 500 ପ୍ରଶ୍ନ ପଚାରି ପାରିବି, 5 6ଟି ପ୍ରଶ୍ନ ପଚାରିବି, ବେଶୀ ନୁହେଁ, 5 6ଟି ପ୍ରଶ୍ନ ପଚାରିବି, ଉତ୍ତର ଦେବେ ତ ଟିକେ ଆଜ୍ଞା? ଚାଲୁ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁ, ଆପଣ ପଚାରନ୍ତୁ, ଆମେ ଉତ୍ତର ଦେବୁ, ଆମେ ପଚାରୁଛୁ, ଆପଣ ଉତ୍ତର ଦେବେ। କାହିଁକି ନା ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ନବୀନ ପଟ୍ଟନାୟକ 5 ଟଙ୍କାର ଆହାର ଦଉଥିଲେ, ଆପଣ 10 ଟଙ୍କା କାହିଁ କଲେ? ନବୀନ ପଟ୍ଟନାୟକଙ୍କ ସମୟରେ ଅଙ୍ଗନବାଡ଼ିରେ ରନ୍ଧା ଖାଦ୍ୟ ଦିଆହଉଥିଲା, ଆପଣ ତାକୁ ବନ୍ଦ କାହିଁ କଲେ? ଇଏ 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ନଈରୁ ଯୋଉଠୁ ଦେଖିବ ସେଇଠୁ ବାଲି ଉଠା ହଉଛି, ବାଲି ଚୋରି ହଉଛି। ଯୋଉଠି ଦେଖିବ ସେଇ ନଈରୁ ବାଲି ଚୋରି ହଉଛି, ବାଲି ଉଠା ହଉଛି, କିନ୍ତୁ ରାଜସ୍ୱ କାହିଁ ଆସୁନି ବାଲିରେ? ସେ ପଇସା କୁଆଡ଼େ ଯାଉଛି? ରାଜସ୍ୱ କାହିଁ ଆସୁନାହିଁ? ରେଭିନ୍ୟୁ ଯୋଉ ରେଟ୍ରେ ନବୀନ ପଟ୍ଟନାୟକ ସମୟରେ ଯୋଉ ଲଘୁ ଖଣିଜ ଦ୍ରବ୍ୟରୁ ରାଜସ୍ୱ ଆସୁଥିଲା, ରାଜସ୍ୱ କାହିଁ ଆସୁନାହିଁ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନିଜ ଜିଲ୍ଲା, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଦିବାସୀମାନଙ୍କୁ ଆପଣ ଜୋର ଜବରଦସ୍ତି ବାହାର କରିଦଉନାହାନ୍ତି କେସ୍ କରିକି? କରୁଛନ୍ତି ନା? କାହିଁ କରୁଛନ୍ତି? ଆପଣ ସେଇ ନା ମୁଖ୍ୟମନ୍ତ୍ରୀ ହବା ଆଗରୁ ତାଙ୍କ ସାଙ୍ଗରେ ଯାଇକି ଠିଆ ହେଇକି କହିଥିଲେ, ଏଠି ଶିଳ୍ପ ପ୍ରତିଷ୍ଠା କରେଇ ଦେବେନି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ସବୁବେଳେ ଅଛି, ଆଉ ଲଢ଼ିବି, ବିରୋଧ କରିବି। ଆଜି ଆପଣ ବିରୋଧ କରୁଛନ୍ତି କି? କାହିଁ କରୁନାହାନ୍ତି? ତାର ଉତ୍ତର ଟିକେ ରଖିବେ। ଚତୁର୍ଥ ପ୍ରଶ୍ନ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଗଲେ, ପର୍ଯ୍ୟଟକ ଆଣିବାକୁ ଲଣ୍ଡନ ଗଲେ।
ପର୍ଯ୍ୟଟକ ଆସିଲେ କି? କେତେ ପର୍ଯ୍ୟଟକ ଆସିଲେ? କେତେ ପର୍ଯ୍ୟଟକ ଆସିଲେ? ନା, ପର୍ଯ୍ୟଟକ ତ ଆସିଲେନି, ଓଲଟା ଆମେରିକା ଟ୍ରାଭେଲ ଆଡଭାଇଜାରୀ ଜାରି କଲା ଯେ ଓଡ଼ିଶାକୁ ଯାଆନ୍ତୁନି, ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏଇଆ ନା? କାହିଁ କଲେ? କାହିଁ କଲେ? ତାର ଉତ୍ତର ଟିକେ ଦେବେ। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନକୁ ଆସିବା ଯେ ଆପଣ ଆପଣଙ୍କ ମନ୍ତ୍ରୀମାନଙ୍କୁ ମନା କରୁଛନ୍ତି, ଆପଣଙ୍କ ମନ୍ତ୍ରୀମାନେ ଆପଣଙ୍କ କଥାରେ ଅଛନ୍ତି? ଆପଣଙ୍କ ମନ୍ତ୍ରୀମାନେ ଆପଣଙ୍କ କଥାରେ ଅଛନ୍ତି? ଇଏ ବି ମୋର ପ୍ରଶ୍ନ। କାହିଁକି ନା ଆପଣ ଆପଣଙ୍କ ମନ୍ତ୍ରୀକି ନିର୍ଦ୍ଦେଶ ଦେଇଛନ୍ତି ଯୋଉଠିକି ଯାଆନ୍ତୁନି କେନ୍ଦ୍ରମନ୍ତ୍ରୀ ଆସିଲେ, କିନ୍ତୁ ମନ୍ତ୍ରୀମାନେ ଆପଣଙ୍କ କଥା ନ ମାନିକି କେନ୍ଦ୍ରମନ୍ତ୍ରୀଙ୍କ ପଛରେ ଯାଇକି ଠିଆ ହେଇକି ଫଟୋ ଉଠାଉଛନ୍ତି କାହିଁକି? ଆପଣଙ୍କ କଥା ଆପଣଙ୍କ ମନ୍ତ୍ରିମଣ୍ଡଳ ମାନୁନି କି ଆଜ୍ଞା? ଇଏ ମତ ଚାରି ପାଞ୍ଚ ପାଞ୍ଚ ଛଅଟି ପ୍ରଶ୍ନ, ଆହୁରି ମୋର ଅଛି 495 ପ୍ରଶ୍ନ ଆପଣଙ୍କୁ ପଚାରିବାର। ଆପଣ ବା ପ୍ରଶ୍ନ ଉତ୍ତର ଦେବାକୁ ଭଲ ପାଆନ୍ତି, ଦିଅନ୍ତୁ ପ୍ରଶ୍ନର ଉତ୍ତର। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଯିଏ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି ଭୁଲ ଭାବରେ ଯେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଲେ, ଆରେ ନବୀନ ପଟ୍ଟନାୟକ ଯାହା କହିଲେ ସେଇଟାକୁ ସିଏ ସ୍ୱୀକାର କଲେ, ସ୍ୱୀକାର କଲେ ଅକ୍ଷର ଅକ୍ଷରେ ସତ ବୋଲିକି, ବୁଝିଲେ? ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରଶ୍ନ। ଆପଣ ନିଜେ କହିଛନ୍ତି ନା ପ୍ରଶ୍ନର ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ତେଣୁ ସବୁ ପ୍ରଶ୍ନର ଉତ୍ତର ଏ ଯାହା ପାଞ୍ଚ ଛଅଟି ପ୍ରଶ୍ନ ପଚାରିছে, ଉତ୍ତର ଦୟାକରି ରଖିବେ, ଦୟାକରି। ହଁ, ଆଉ ଗୋଟେ କଥା ମଧ୍ୟ ମୁଁ ପଚାରିବା ପାଇଁ ଚାହୁଁଛି। କ'ଣ ଆପଣ 2.5 ଲକ୍ଷ, 2.5 ଲକ୍ଷ କୋଟି ବଜେଟ୍ କଲେଣି ପରା, 2 ବର୍ଷର ବଜେଟ୍ କୁଆଡ଼େ ଗଲା? ସେ ବଜେଟ୍ କୋଉଠି ଖର୍ଚ୍ଚ ହେଇଛି ଟିକେ କହିବେ? କୋଉଠି ଖର୍ଚ୍ଚ ହେଇଛି 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ କହିବେ? ଆଉ ନବୀନ ପଟ୍ଟନାୟକ ଥିଲାବେଳେ 24 ବର୍ଷରେ 73,000 କୋଟି ଟଙ୍କା ଲୋନ୍ କରିଥିଲେ ଜମା 2% ଇଣ୍ଟରେଷ୍ଟରେ। ଆପଣ 91,000 କୋଟି ଟଙ୍କା 18 ମାସର ଋଣ କଲେଣି, ଆଉ ସେଟା ପୁଣି 15% ପାଖାପାଖି ଇଣ୍ଟରେଷ୍ଟରେ। 2% ପରେ ବାକି 13% କୁଆଡ଼େ ଯାଉଛି ଆଜ୍ଞା? କେତେ ଭାଗ ବାଟ ପଡ଼ିଛି କାହା କାହା ଭିତରେ? ତାର ଉତ୍ତର ମଧ୍ୟ ଟିକେ ରଖିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।